ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ପରେ ତାଙ୍କ ନିଲମ୍ବନ ପଛର କାରଣ କହିଛି ବିଜୁ ଜନତା ଦଳ। ଦଳର ସାଧାରଣ ସମ୍ପାଦକ ଅମରେଶ ପତ୍ରୀଙ୍କର କହିବା ଅନୁଯାୟୀ 22 ମାସ ହେଲାଣି ଗୁଇନ୍ଦା ରିପୋର୍ଟ ନିଆଯାଉଥିଲା, ଆଉ ଏଥିରୁ ଜଣାପଡୁଛି ଯେ ଟିକେଟ ନେବା ପରଦିନଠାରୁ ଦଳ ସହ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କରିଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ ଅରବିନ୍ଦ ମହାପାତ୍ର। ନିଜ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଆଉ ସଭାପତି ନବୀନ ପଟ୍ଟନାୟକଙ୍କର ଫଟୋ ବି ରଖୁନଥିଲେ। ଖାଲି ସେତିକି ନୁହଁ, ପଞ୍ଚାୟତରେ ଦଳର ଲୋକଙ୍କୁ ହଟାଇ ନିଜ ଲୋକଙ୍କୁ ଅରବିନ୍ଦ ରଖୁଥିଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡିର ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। ଆହୁରି ମଧ୍ୟ କହିଛନ୍ତି ଯେ ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି, ଆଗକୁ ବଢ଼ିବାକୁ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ସେମାନଙ୍କୁ ରଖିଛନ୍ତି, କିନ୍ତୁ ଦୁର୍ନୀତି ଓ ବିଶ୍ୱାସଘାତକତା କାରଣରୁ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ବିନା ତଥ୍ୟରେ ଦଳର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ବଡ଼ କଥାଟେ କହୁଛି ଯେ ଗତକାଲି ଅରବିନ୍ଦ ମହାପାତ୍ର ମିଡିଆ ସାମ୍ନାକୁ ଆସିଥିଲେ ଏବଂ ସ୍ପଷ୍ଟ ଭାବେ ଏକଥା କହିଥିଲେ ଯେ ଭୁଲ ଭୁଲେଇଆ କଥା କହିବା ଦରକାର ନାହିଁ, ଆପଣ ପ୍ରମାଣ ଦିଅନ୍ତୁ। ଦଳ ତାଙ୍କ ବିରୋଧରେ ଯେଉଁ ବିଶ୍ୱାସଘାତକତା କାମର ଗୋଟିଏ ବଡ଼ ଆରୋପ ଆଣିଥିଲା, ଦୁର୍ନୀତିର ଯେଉଁ କଥା କହୁଥିଲା, ୟାକୁ ନେଇ ଅରବିନ୍ଦ ମହାପାତ୍ର ଗତକାଲି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ସେ ସନା ମହାକୁଡ଼ଙ୍କ ସହିତ କେବେ ବି ବିଧାନସଭାର ଲବିରେ ବି ଦେଖା କରିନାହାନ୍ତି ବା କଥା ହେଇନାହାନ୍ତି। ଯେତେବେଳେ ଲେଲିନ ମହାନ୍ତି ସାମ୍ନାକୁ ଆସିଥିଲେ ଏବଂ ମିଡ୍ ଡେ ଅପରେସନର କଥା କହୁଥିଲେ, ବିଜୟ ମହାପାତ୍ର ବ୍ୟାକଅପ୍ ଦେବା ପାଇଁ ଚେଷ୍ଟା କରୁଥିଲେ, ଅରବିନ୍ଦ ମହାପାତ୍ର ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। କେବଳ ସେତିକି ନୁହଁ, ସନାତନ ମହାକୁଡ଼ ପଇସା ଦେବା କଥା ବା ଫାଇନାନ୍ସିଆଲ ବ୍ୟାକଅପ୍ର କଥା ବି ସାମ୍ନାକୁ ଆସୁଥିଲା। ଜୋରଦାର ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଲେଲିନ ମହାନ୍ତି କହିଲେ ଯେ ଇଏ ମିଡ୍ ଡେ ଅପରେସନ ଫେଲ୍ ହେଇଛି, ମିଡ୍ ନାଇଟ୍ ଅପରେସନ ଫେଲ୍ ହେଇଥିଲା, ମିଡ୍ ଇଭିନିଂରେ ବି ଯଦି ଅପରେସନ ହୁଏ ଫେଲ୍ ହବ। ଦଳ ପାଖରେ ଖବର ଥିଲା, ଲଗାତାର ଭାବେ ଏ କଥାକୁ ନେଇ ବିଚାର କରାଯାଉଥିଲା, ପ୍ରମାଣ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନବୀନ ବାବୁ ଦୁଇ ଜଣଙ୍କୁ ଦଳରୁ ନିଲମ୍ବନ କରିଛନ୍ତି, ଜଣେ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଏବଂ ଆଉ ଜଣେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର କାହିଁକି ବିଜୁ ଜନତା ଦଳରୁ ନିଲମ୍ବନ ହେଲେ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଲା, କାରଣ ସନା ମହାକୁଡ଼ ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଥିବା ନେଇ ଅନେକ ସଂକେତ ମିଳିସାରିଛି। ଏଭଳିକି ବିଧାନସଭା ବାହାରେ ବା ଗେଟ୍ ସମ୍ମୁଖରେ ବି ଭିତରକୁ ଯାଉଥିବା ସମୟରେ ନବୀନ ବାବୁ ସନାତନ ମହାକୁଡ଼ଙ୍କୁ ପଚାରିଥିଲେ ଯେ ସେ କାହିଁକି ଦଳୀୟ ଯେଉଁ ବିରୋଧୀ ଦଳ ନେତାମାନଙ୍କର ବିଧାୟକମାନଙ୍କର ଯେଉଁ ବୈଠକ ହୁଏ ସେଠିକୁ କାହିଁକି ଆସୁନାହାନ୍ତି, ବିଜେପି ଆଡ଼କୁ ସେ ଢଳୁଛନ୍ତି କି, ଏଭଳି ଗୋଟିଏ ବୟାନ ବି ଦେଇଥିଲେ। ଏବଂ ସନାତନ ମହାକୁଡ଼ ମକର ମେଳା ଦିନ ବି କହିଥିଲେ ଯେ ବିଜେଡି ସମୟରେ ବିଶେଷ କିଛି ଉନ୍ନତି ହୋଇନି କେନ୍ଦୁଝରରେ, ମୋହନ ସରକାରଙ୍କ ପ୍ରତି ବା ମୋହନ ମାଝୀଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛି। କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ କରୁଥିଲା ଯେ ସନା ମହାକୁଡ଼ ଏବେ ବିଜେଡି ଛାଡ଼ି ବିଜେପି ଆଡ଼କୁ ଯିବା ଭଳି ଲକ୍ଷଣ ଦେଖାଉଛନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି? ୟାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା, ପ୍ରାରମ୍ଭରୁ ହିଁ ଅରବିନ୍ଦ କହିଥିଲେ ଯେ ମୁଁ ଜାଣିନି ମୋତେ କାହିଁକି ନିଲମ୍ବନ କରାଗଲା, ଏବଂ ବାପାଙ୍କୁ ମଝିକୁ ନ ଟାଣିବା ପାଇଁ ମଧ୍ୟ ସେ କହିଥିଲେ, କାରଣ ବିଜୟ ମହାପାତ୍ରଙ୍କର ଗତିବିଧି ଆକ୍ଟିଭିଟିଜ ହିଁ ଅରବିନ୍ଦ ମହାପାତ୍ରଙ୍କ ପାଇଁ କାଳ ହେଲା ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଗତକାଲି ଲେଲିନ ମହାନ୍ତି ସାମ୍ନାକୁ ଆସିଥିଲେ, ମିଡ୍ ଡେ ଅପରେସନର କଥା କହିଥିଲେ, ତାପରେ ଅରବିନ୍ଦ ମହାପାତ୍ର ସାମ୍ନାକୁ ଆସିଲେ, ପ୍ରମାଣର କଥା କହିଥିଲେ ଯେ କ'ଣ ପ୍ରମାଣ ଅଛି, ସେ ପ୍ରମାଣକୁ ସାମ୍ନାକୁ ଆଣନ୍ତୁ। ଏବଂ ଆଜି 22 ମାସ ହେଲା ଗୁଇନ୍ଦା ରିପୋର୍ଟର କଥା ବିଜୁ ଜନତା ଦଳ ପ୍ରେସମିଟ୍ କରି ସାମ୍ନାକୁ ଆଣିଛି। ଆଉ ଏଇ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଥିଲା ଯେ ଟିକେଟ ନେବା ପରଦିନ ଠାରୁ ହିଁ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କାମ କରୁଥିଲେ। ସାଂସଦ ପ୍ରାର୍ଥୀ ଯିଏ ବିଜୁ ଜନତା ଦଳର କେନ୍ଦ୍ରାପଡ଼ାରେ ଥିଲେ ତାଙ୍କୁ ହରାଇବା ପାଇଁ ସେ ମଙ୍ଗ ଧରିଥିଲେ, ଅର୍ଥାତ୍ ଅରବିନ୍ଦ ହିଁ ମଙ୍ଗ ଧରିଥିଲେ। ନିଜ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଅର୍ଥାତ୍ ବିଜୁ ଜନତା ଦଳର ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ବି ରଖୁନଥିଲେ। ଖାଲି ସେତିକି ନୁହଁ, ପଞ୍ଚାୟତରେ ଦଳର ଲୋକଙ୍କୁ ହଟେଇ ଦେଇଥିଲେ ଯେଉଁମାନେ ବିଜେଡିର ପତାକା ଧରି ବୁଲୁଥିଲେ, ଏବଂ ଅରବିନ୍ଦ ନିଜ ଲୋକଙ୍କୁ ହିଁ ସେଠି ରଖୁଥିଲେ। ପାଟକୁରାରେ ବାପ ପୁଅଙ୍କର ଗୋଟିଏ ପ୍ରକାର ରାଜୁତି ଚାଲୁଥିଲା, ଶାସନ ଚାଲୁଥିଲା ବୋଲି ସିଧାସଳଖ ବିଜୁ ଜନତା ଦଳ ଅଭିଯୋଗ ଆଣୁଛି। ଏବଂ ବିଜୁ ଜନତା ଦଳ ଏକଥା ବି କହୁଛି ଯେ ନବୀନ ପଟ୍ଟନାୟକ ଯୁବ ପ୍ରତିଭାଙ୍କୁ ସୁଯୋଗ ଦେଇଛନ୍ତି, ଆଗକୁ ବଢ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସେଇଛନ୍ତି, କିନ୍ତୁ ବିଶ୍ୱାସଘାତକତା କାରଣରୁ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି ଏବଂ ନବୀନ ବାବୁ ଯେଉଁ ନିଷ୍ପତ୍ତି ନିଅନ୍ତି ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତି ବୋଲି ବିଜୁ ଜନତା ଦଳ ଆଜି ସ୍ପଷ୍ଟ କରିଛି। ଏପର୍ଯ୍ୟନ୍ତ ବିଜୟ ମହାପାତ୍ର କିମ୍ବା ଅରବିନ୍ଦ ମହାପାତ୍ରଙ୍କର ବିଜୁ ଜନତା ଦଳର ପ୍ରେସମିଟ୍ ପରେ କୌଣସି ବୟାନ ସାମ୍ନାକୁ ଆସିନାହିଁ, କିନ୍ତୁ ଗୋଟିଏ କଥା କହିପାରିବା ଯେ ଅରବିନ୍ଦ ବନାମ ବିଜୁ ଜନତା ଦଳ ଇଏ ଅଡୁଆ ବଢୁଛି। ଗୋଟିଏ ପଟେ ଗତକାଲି ହିଁ ଅରବିନ୍ଦ ସ୍ପଷ୍ଟ କରିଛନ୍ତି 29 ପର୍ଯ୍ୟନ୍ତ ସେ ବିଧାୟକ ରହିବେ, ପାଟକୁରାରେ ସିଏ ଲୋକଙ୍କର ସେବା କରିବେ ଏବଂ ବଡ଼ କଥା ହେଉଛି ଯେ ବିଜେଡି ବିଶ୍ୱାସଘାତକତା ଏବଂ ଦୁର୍ନୀତି ଭଳି ବଡ଼ ଅଭିଯୋଗ ଅରବିନ୍ଦ ମହାପାତ୍ରଙ୍କ ବିପକ୍ଷରେ ଆଣିଛି ଏବଂ 22 ମାସର ରିପୋର୍ଟ କଥା ବିଜେଡି ସାମ୍ନାକୁ ଆଣୁଛି।